ସେୟାର ବଜାରରେ ପୁଣି ବଡ଼ ହ୍ରାସ। 1176 ପଏଣ୍ଟ ଖସି 78,041ରେ ବନ୍ଦ ସେନ୍ସେକ୍ସ। ନିଫ୍ଟି 364 ପଏଣ୍ଟ ଡାଉନ୍ ହୋଇ 23,587ରେ ବନ୍ଦ। ଅଧିକ ଡାଉନ୍ ହେଲା ରିଆଲିଟି ଓ ସରକାରୀ ବ୍ୟାଙ୍କ ସେୟାର।
ଟାଟା ମୋଟର୍ସ ଓ ବାଜାଜ ଅଟୋଠାରୁ ବି ବଡ଼ କମ୍ପାନୀ ହେଲା ଜୋମାଟୋ। ମାର୍କେଟ କ୍ୟାପ୍ ହେଲା 2.78 ଲକ୍ଷ କୋଟି। ଶୁକ୍ରବାର ସେନ୍ସେକ୍ସରେ ସାମିଲ ହେବ ସେୟାର।
ପଦ ସମ୍ଭାଳିବା ପରେ ଶୁକ୍ରବାର ପ୍ରଥମ ବୋର୍ଡ ମିଟିଂରେ ଯୋଗଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଗୌହାଟୀରେ ହୋଇଥିବା ବୈଠକରେ ଶକ୍ତିକାନ୍ତଙ୍କ ଅବଦାନକୁ କଲେ ପ୍ରଶଂସା।
ଏଥର ମହଙ୍ଗା ପଡ଼ିବ ବାହାଘର ଖର୍ଚ୍ଚ। ବିବାହ ଉତ୍ସବରେ ଟଙ୍କା ଉଡ଼ାଇଲେ ହିସାବ ରଖିବ ଆୟକର ବିଭାଗ। ଗତବର୍ଷ ବାହାଘରରେ ଖର୍ଚ୍ଚ ହୋଇଥିବା 7500 କୋଟିର ମିଳୁନି ହିସାବ, ଚଢ଼ାଉ ଜାରି।
ଭାରତରେ ବଢୁଛି ଧନୀଙ୍କ ସଂଖ୍ୟା। ରିଅଲ ଇଷ୍ଟେଟ୍ କନସଲଟାନ୍ସି ଫାର୍ମ ଏନାରକ୍ ରିପୋର୍ଟରୁ ଖୁଲାସା। ଦେଶରେ ହାଇ ନେଟୱର୍ଥ ବ୍ୟକ୍ତିଙ୍କ ସଂଖ୍ୟା 8,50,000କୁ ବୃଦ୍ଧି। 2027 ସୁଦ୍ଧା ଛୁଇଁବ 1.65 ମିଲିୟନ।
ପୁଣି ଛଟେଇ କଲା ଗୁଗଲ। ସିଇଓ ସୁନ୍ଦର ପିଚାଇଙ୍କ ଘୋଷଣା। ଏଥର ମ୍ୟାନେଜରଙ୍କ ପାଳି। ଡାଇରେକ୍ଟର୍ସ, ଭାଇସ୍ ପ୍ରେସିଡେଣ୍ଟ ସମେତ ପରିଚାଳନା ଦାୟିତ୍ୱରେ ଥିବା ଟିମ୍ରୁ 10% ଛଟେଇ।